ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ଅକାଳରେ ଚାଲିଯାଇଛି ଦୁଇ ଦୁଇଟି ଜୀବନ। ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ବିଲୁଗାଁରେ ସାପ କାମୁଡ଼ାରେ ପ୍ରାଣ ହରାଇଛନ୍ତି ମାଇଁ ଓ ଭାଣିଜୀ। ମୃତକ ହେଲେ ପଞ୍ଚମ ଶ୍ରେଣୀ ଛାତ୍ରୀ ଲିମି କାର୍ଜୀ ଓ ତାଙ୍କ ମାଇଁ ଦମୟନ୍ତୀ ଶବର। ମଙ୍ଗଳବାର ରାତିରେ ଘରେ ଶୋଇଥିବା ସମୟରେ ଉଭୟଙ୍କୁ ସାପ କାମୁଡ଼ିଥିଲା। ଚିକିତ୍ସା ପାଇଁ ନେବା ପୂର୍ବରୁ ହିଁ ଦୁହିଁଙ୍କର ଜୀବନ ଚାଲିଯାଇଥିଲା। ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ଗାଁକୁ ରାସ୍ତା ନଥିବାରୁ ଉଭୟଙ୍କୁ ରାତିରେ ଡାକ୍ତରଖାନା ନେବା ସମ୍ଭବ ହୋଇପାରିନଥିଲା। ସେପରି କେନ୍ଦୁଝର ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକ ରାଧିକା ଦେଇପୁରରେ ସର୍ପାଘାତରେ ଲିଭିଯାଇଛି ଦୁଇ ଦୁଇଟି ଜୀବନଦୀପ। ମୃତକ ହେଲେ 32 ବର୍ଷିୟା ଜିମା ମୁଣ୍ଡା ଓ 8 ବର୍ଷର ତାଙ୍କ ପୁଅ ଗଣେଶ ମୁଣ୍ଡା। ଉଭୟଙ୍କୁ ପ୍ରଥମେ କେଶଦୁରାପାଲ ଡାକ୍ତରଖାନା ଓ ପରେ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି।
1:10ରେ ଉଠିଲେ ତା ମା ପୁଅ ତାକେ ଉଠିଲେ, କହିଲେ କୁଣ୍ଡେଇ ହେଉଛି ଆମକୁ। ତାପରେ ମୁଁ କହିଲି କୁଣ୍ଡେଇ ହେଉଛି ଯଦି ତେଲ ଫେଲ ଟିକେ ଆଣିକି ମାରି ମୁରା ଦେନି। ତାପରେ ତାଙ୍କ ପେଟ ବଥା ହେଲା, ବାନ୍ତି ହେଲା। ତାପରେ ମୁଁ ତାଙ୍କୁ ଧରିକି ଆସିଲି ବାଇକ୍ରେ କେନ୍ଦ୍ରାପାଳ ମେଡ଼ିକାଲ। ଡକ୍ଟର କହିଲେ ଏରା ସାପ କାମୁଡ଼ିଛନ୍ତି ଆଉ ତୁମେ ଲେଟ୍ କଲ ଆଣିବା ପାଇଁ।
24 ଘଣ୍ଟାରେ ପୃଥକ ପୃଥକ ସ୍ଥାନରେ ସର୍ପାଘାତରେ 4ଟି ମୃତ୍ୟୁ। ରାଜ୍ୟରେ ପ୍ରତିବର୍ଷ ସାପ କାମୁଡ଼ାରେ ଏଭଳି ହାରାହାରି ହଜାରେ ଜୀବନ ଯାଉଛି। 2023-24ରେ ସାପ କାମୁଡ଼ାରେ ରାଜ୍ୟରେ 1150 ଜଣଙ୍କ ଜୀବନ ଯାଇଥିଲା। ସେପରି 2024-25ରେ 709 ଜଣଙ୍କ ଜୀବନ ଯାଇଥିବା ସରକାରୀ ସୂତ୍ରରୁ ସୂଚନା ମିଳିଛି। କଟକ ଜିଲ୍ଲାରେ ସର୍ବାଧିକ 162 ଜଣ ସାପ କାମୁଡ଼ାରେ ମୃତ୍ୟୁବରଣ କରିଥିବା ବେଳେ ଗଞ୍ଜାମରେ 155, ବାଲେଶ୍ୱରରେ 139, କେନ୍ଦୁଝରରେ 132 ଓ ସୁନ୍ଦରଗଡ଼ରେ 102 ଜଣଙ୍କ ମୃତ୍ୟୁ ହୋଇଛି। ରାଜ୍ୟ ସରକାର ସର୍ପାଘାତ ଜନିତ ମୃତ୍ୟୁକୁ ବିପର୍ଯ୍ୟୟ ବୋଲି ଘୋଷଣା କରିଛନ୍ତି।
ଯଦି ସାପ କାମୁଡ଼ା ଗୋଟେ ରକ୍ତ ଭେସଲ୍ସ ବା ରକ୍ତ କଣିକା ଉପରେ ହୁଏ, ଆମର ଯେଉଁ ଆର୍ଟେରୀ ବା ଭେନ୍ ଉପରେ ହୁଏ, ଡାଇରେକ୍ଟଲି ଭେନମ୍ ଆମର ଇଣ୍ଟ୍ରାଭେନସ୍ ଚାଲିଯାଇପାରେ, ଯେଉଁଥିରେ କି ଲକ୍ଷଣ ଅତି ଶୀଘ୍ର ଦେଖାଯାଇଥାଏ। ଯଦି ତାହା ଟିସ୍ୟୁରେ ହୁଏ ବା ଆମର ମସଲ୍ସରେ ବା ସବକ୍ୟୁଟେନିୟସ୍ ଟିସ୍ୟୁରେ ହୁଏ, ତାହା ଲିମ୍ଫାଟିକ୍ସ ଦ୍ୱାରା ଏବଜର୍ଭ ହେବା ପାଇଁ କିଛି ସମୟ ଲାଗିଥାଏ।
ସାପ କାମୁଡ଼ିଲେ କ'ଣ କଲେ ବଞ୍ଚିଯିବ ଜୀବନ? ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ସାପ କାମୁଡ଼ାରେ ପ୍ରଥମ 3ରୁ 4 ଘଣ୍ଟା ବେଶ୍ ଗୁରୁତ୍ୱପୂର୍ଣ୍ଣ। ଏହି ସମୟ ମଧ୍ୟରେ ମେଡିକାଲରେ ପହଞ୍ଚିବା ଆବଶ୍ୟକ। ଆଣ୍ଟିଭେନମ୍ ଦ୍ୱାରା ଏହାର ଚିକିତ୍ସା କରିଥାନ୍ତି ଡାକ୍ତର। ସାପ କାମୁଡ଼ା ରୋଗୀଙ୍କୁ ଚଲାଇ ଚଲାଇ ନିଅନ୍ତୁ ନାହିଁ। କୌଣସି ଗାଡ଼ିରେ ରୋଗୀଙ୍କୁ ସିଧା ବସାଇ ଡାକ୍ତରଖାନା ନେବା ଆବଶ୍ୟକ। ଗୋଲ୍ଡେନ୍ ପିରିୟଡ଼ ଭିତରେ ଚିକିତ୍ସା ଦେଲେ ରୋଗୀଙ୍କୁ ମୃତ୍ୟୁମୁଖରୁ ରକ୍ଷା କରାଯାଇପାରିବ। କୁଣିଆ ପାଖକୁ ନେବା କିମ୍ବା ଝଡ଼ାଫୁଙ୍କା ଆଦୌ କରନ୍ତୁ ନାହିଁ। ବର୍ଷା ଦିନେ ସାପ କାମୁଡ଼ା କେସ୍ ଅଧିକ ଦେଖାଯାଇଥାଏ, ତେଣୁ ସାବଧାନ ରହିଲେ ସାପ କାମୁଡ଼ାରୁ ରକ୍ଷା ମିଳିପାରିବ।
ଅନେକଙ୍କୁ ଆମେ କହୁ ଯେ ଆପଣ ଟର୍ନିକେଟ୍ ବାନ୍ଧିବେନି ବା ଲିମ୍ବଟାକୁ ଇମିଡ଼ିଏଟଲି ତାକୁ ବ୍ଲକ୍ କରିବେନି, ତାକୁ ଆପଣ ଗୋଟେ କାଠ ପଟା ବା ଗୋଟେ ସପୋର୍ଟ ଦେଇକରି ଇମୋବିଲାଇଜ୍ କରିଦେଇପାରନ୍ତି, ଯେମିତିକି ଲିମ୍ବ ମୁଭମେଣ୍ଟ ହେବନି ଆଉ ସେଇ ସ୍ଥାନରୁ ବିଷଟା ଦେହର ଅନ୍ୟ ସ୍ଥାନକୁ ଯାଇପାରିବନି। ଯେତେ ଶୀଘ୍ର ରୋଗୀ ଡାକ୍ତରଙ୍କ ପାଖରେ ପହଞ୍ଚିଗଲା ସେତେ ଭଲ। ଅନ୍ତତଃ ପକ୍ଷେ 2ରୁ 3 ଘଣ୍ଟା ଭିତରେ ଆମେ ତାଙ୍କୁ ପହଞ୍ଚେଇଲେ ଚିକିତ୍ସା ଦ୍ୱାରା ସମ୍ପୂର୍ଣ୍ଣ ଭାବରେ ରୋଗୀ ଆରୋଗ୍ୟ ଲାଭ କରିବେ।
ଦିଗପହଣ୍ଡିରୁ ସତ୍ୟନାରାୟଣ ପାଢ଼ୀ, ଆନନ୍ଦପୁରରୁ ମୁନା ସିଂ ଏବଂ କଟକରୁ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।